Hi everyone, Jay Jagannath. Welcome back to our YouTube channel Smita Lifestyle Blog. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ୟୁଟ୍ୟୁବ୍ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ସ୍ମିତା ଲାଇଫଷ୍ଟାଇଲ୍ ବ୍ଲଗ୍ରେ। Thank you. Let's go. ଖାଇଦେଇକି ଆସିଥିଲି ତ ଏବେ ପାଗଟା ଆପଣ ଦେଖିପାରୁଥିବେ କେମିତି ହେଇଛି। ଏଇଟା ତ ରହିଛି ଆମର ମର୍ଣ୍ଣିଂ ଭ୍ୟୁ। ବର୍ଷା ତ କେମିତି ହେଉଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ମନସୁନ୍। ମେଘ ବି କେତେ ଜୋରସୋରେ ଉଠେଇଛି। ଆଉ ଏପଟେ ସମସ୍ତଙ୍କର ବିଲ ରୁଆରୁଇ ବି ଚାଲିଛି। କେମିତି ଦେଖାଯାଉଛି କୁହନ୍ତୁ। ବୋଉ, କ'ଣ ଶାଗ ବାଛୁଛୁ?
ଶାଗ ସେନାପତି କୁଆଡ଼େ ଯାଇଛନ୍ତି।
ତୁ ଶାଗ ବାଛୁଛୁ, କ'ଣ ଖାଇବା କରିବୁ?
ସଜନା ଶାଗ ମୁଗ ସନ୍ତୁଳା ହବ, ଛୁଇଁ ଆଳୁ ଭଜା ହବ, ଡାଲି ହବ, ଖାଇବା ଆଉ।
ହଉ ହଉ, ଚାଲ ତାହେଲେ ରୋଷେଇ କରିବା ଆଉ।
ରୋଷେଇ।
ଶାଗ ବାଛା ସରିଗଲାଣି ତୋର ବୋଧେ?
ହଁ।
ହଉ, କି ଯେ ଶାଗ କିରେ, ଆମର ହେଇଥିଲା ନା କ'ଣ? ହଉ, ଛୁଇଁ ଆଳୁ ମୁଁ ଏଠି କାଟି ଦେଇଥିଲି। ଚାଲନ୍ତୁ ଛୁଇଁ ଆଳୁକୁ ସିଝେଇଦେବା। ଛୁଇଁ ଆଳୁ ଏବେ ସିଝି ଯାଇଥିଲା, ଭଜା ପାଇଁ ମୁଁ ଆସିଲି ଭଜା କରିବି ବୋଲି। ଲୁଣ ହଳଦୀ ସିଝାରେ ପଡ଼ିଯାଇଥିଲା। ଘୋଡ଼େଇଦେବା। ଡାଲି ବଘାରିବି ବୋଲି ଏଠି ଫୁଟଣ କରିଦେଇଥିଲି। ଧନିଆ ପତ୍ର ଟିକେ ପକାଇଦେବା ଆଉ ଡାଲି ସେପଟେ ଫୁଟିବ। ସେମିତି ଖାଲି ହେଇଗଲା। ଚାଲନ୍ତୁ ଏଥର ଶାଗ ମୁଗ କରିବା। ଶାଗ ପକେଇଦେବା। ଡାଲି ହେଇଗଲାଣି ଟି? ଦ୍ୱିପହର ଖାଇବା ରେଡ଼ି ହେଇଯାଇଥିଲା, ଭାତ, ଡାଲି, ଶାଗ ମୁଗ, ଛୁଇଁ ଆଳୁ ଭଜା। ଚାଲନ୍ତୁ ଖାଇବା। ଏଠି ଆମର ଗଛ ଲାଗିଛି ଛଚିନ୍ଦ୍ରା। ଛଚିନ୍ଦ୍ରା ଲାଗିଛି, ଏପଟେ ଲାଗିଛି ଜହ୍ନି। ପାଗଳି, ଜହ୍ନି ହେଲାଣି ଟି? ହଁ ରେ, ଜହ୍ନି ହେଇଛି। ଜହ୍ନି କଷି ଧରିଲାଣି। ପାଗଳି, କାକୁଡ଼ି ଗଛ ଲାଗିନି ଆମର? ହୁଁ, କାକୁଡ଼ି ଗଛ ଲାଗିଛି ଏଇଠି। ଓହୋ, ତୋର କୁଆଡ଼େ ଯିବୁ ତୁ ସାଇକେଲରେ? ସେପଟରୁ ଯିବୁ? କାହିଁ, ତୋତେ କ'ଣ ନୂଆ ଘର ଭଲ ଲାଗୁନି କି? ଖେଳିବାକୁ ନାହାନ୍ତି? ସାଇକେଲରେ ଯିବା? ହଉ ଚାଲେ। ଆସେ, ନୂଆ ଘରକୁ ଯିବୁ, ପୁରୁଣା ଘରକୁ ଯିବୁ କହୁଥିଲା। ପୁରୁଣା ଘରକୁ ଚାଲେ, ଚାଲୁନୁ ଘରକୁ। ଆଈ କ'ଣ କହୁଛି ଦେଖିଲ ଆଈ। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ଦେବାକୁ ଆସିଥିଲେ ଖୁଡ଼ି। ଖୁଡ଼ି, ଏଥର ସନ୍ଧ୍ୟା ଦିଅ।
ସନ୍ଧ୍ୟା ହେଇଯାଇଥିଲା, ମୋତେ ଆଜି ଭୋକ କଲା। ମୁଁ ଗଲି, ଅଟା ଚକୁଳି କରିଦେଲି, ନେଇ ଆସିଲି। ଏବେ ଖାଇଦେବି ଅଟା ଚକୁଳି। ତାପରେ ଆଉ ଟିକେ ପରେ ରାତି ପାଇଁ ଖାଇବା ରୋଷେଇ ଆରମ୍ଭ କରିବା। ଆଉ ରାତି ଖାଇବା ପାଇଁ ବୋଉ ଏଠି ଅଟା ଚକଟି ଦେଇଥିଲା, ମୁଁ ଏଠି ବସି ବେଲୁଥିଲି। ରୁଟିଟା ମୋର ଗୋଲ ହେଇଛି ନା ନାହିଁ, ଟିକେ କମେଣ୍ଟରେ ଜଣେଇବେ ତ। ଏଠି ସୋଲା ବୁଟ ଆଳୁ ପକେଇ ଦେଇଥିଲି, କଷଉଛି ଏବେ। ସୋଲା ବୁଟ ତରକାରୀ ରେଡ଼ି ହେଇଯାଇଛି। ଆଜି ଥିଲା ପଖାଳ ଭାତ, ଏ ସୋଲା ବୁଟ ତରକାରୀ, ବୋଉ ଖାଉଥିଲା ରୁଟି, ଏ କ୍ଷୀର। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.